ମାଙ୍କ ମୃତ୍ୟୁର ଦୁଃଖକୁ ଛାତିରେ ଚାପି ଧରି କର୍ତ୍ତବ୍ୟ କରିଛନ୍ତି ଜଣେ ଡାକ୍ତର। ମାଙ୍କ ଶବ ସତ୍କାର କରିବା ଦିନ ହିଁ ଡାକ୍ତରଖାନାରେ ପହଞ୍ଚିଥିଲେ ଡାକ୍ତର ଅଶୋକ ଦାସ। ସମ୍ବଲପୁର ସଦର ମେଡିକାଲ ଏଡିଏମ୍ଓ ଡାକ୍ତର ଅଶୋକ ଦାସଙ୍କର ମା ପଦ୍ମିନୀ ଦାସ ଗତ 17 ତାରିଖ ଦିନ ଆଖି ବୁଜିଛନ୍ତି। ଆଉ ମାଙ୍କ ମୃତ୍ୟୁ ପରେ ତାଙ୍କ ଶବ ସଂସ୍କାର କରିବା ପରେ ଘରେ ନ ରହି ସିଧା ଡାକ୍ତରଖାନା ସେ ଚାଲି ଆସିଥିଲେ। କରୋନା ଭୟ ଦିନକୁ ଦିନ ବଢ଼ୁଥିବାରୁ ଦାୟିତ୍ୱ ଓ କର୍ତ୍ତବ୍ୟକୁ ପ୍ରାଥମିକତା ଦେଇ ରୋଗୀମାନଙ୍କର ସେବା କରିଛନ୍ତି ଏ ଡାକ୍ତର। ତେବେ କରୋନା ଭଳି ଶତ୍ରୁ ଦେଶରୁ ବିଦା କରିବା ପାଇଁ ସମସ୍ତେ ଏକାଠି ସଚେତନ ହୋଇ ଏ ଯୁଦ୍ଧକୁ ଲଢ଼ିବା ଆବଶ୍ୟକ। ତେଣୁ ଛୁଟି ବାତିଲ କରି ସମାଜ ପାଇଁ ନିଜକୁ ଆଉ ନିଜ ପରିବାରକୁ ଉତ୍ସର୍ଗ କରିବାକୁ ନିବେଦନ କରିଛନ୍ତି ଡାକ୍ତର। ମାଙ୍କ ମୃତ୍ୟୁ ତ ମର୍ମାହତ କରିଛି, ହେଲେ କରୋନା ଭୂତାଣୁ ସଂକ୍ରମଣରେ ଯଦି ଜଣେ ବି ରୋଗୀଙ୍କର ସେବାରେ ଅସୁବିଧା ହୁଏ, ତେବେ ନିଜକୁ କ୍ଷମା କରିପାରିବେ ନାହିଁ ବୋଲି କହିଛନ୍ତି ଡାକ୍ତର ଅଶୋକ ଦାସ।
ଦୁଃଖର କଥା, କିନ୍ତୁ ମୁଁ କାମରେ ଯୋଗ ଦେବା ମାନେ ମୁଁ ଚାହୁଁଛି ଏବେ ଯଦି କିଛି ମୋ ଅବହେଳାରୁ ଯଦି କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି କିମ୍ବା କୌଣସି ଲୋକ ଯଦି ଅସୁବିଧା ହେଇଯାଏ, ମୃତ୍ୟୁବରଣ କରନ୍ତି, ତାହେଲେ ଦୋଷଟା ମୋ ଉପରେ ପଳେଇ ଆସିବ। ତେଣୁ ମୁଁ କାର୍ଯ୍ୟରେ ଅବହେଳା କରିବାକୁ ଚାହେଁନି। ମୁଁ ସରକାରଙ୍କ ସାଙ୍ଗରେ ମୁଁ ଅଛି ଆଉ ଆମେ ସବୁବେଳେ ତତ୍ପର ହେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ସଚେତନତା ମାଧ୍ୟମରେ, ମାସ୍ ରାଲି ମାଧ୍ୟମରେ, ଆପଣମାନଙ୍କର ମିଟିଂସ୍ ଫିଟିଂସ୍ ଜରିଆରେ ଲୋକଙ୍କୁ ସଚେତନ କରୁଛୁ।